ନମସ୍କାର, ମୁଁ ଆପଣମାନଙ୍କୁ ମୋର ଶିକ୍ଷା ସାଗର ଚ୍ୟାନେଲଟିକୁ ଆପଣ ସ୍ୱାଗତ ଜଣାଉଛି। ମୁଁ ପୂର୍ବରୁ ପଢ଼ିଥିଲି ଓଡ଼ିଆ ଆଞ୍ଚଳିକ ଭାଷା ଏବଂ ବୋଲିର ଉପଭାଷାର କାରଣ କ'ଣ କ'ଣ ଥିଲା, ଉପଭାଷା ସୃଷ୍ଟିର କାରଣ କ'ଣ କ'ଣ ଥିଲା। ଆଜି ମୋର ଆଲୋଚ୍ୟ ପ୍ରସଙ୍ଗ ହେଉଛି ଉପଭାଷା ଓ ଭାଷା ଓ ଉପଭାଷା ମଧ୍ୟରେ ଥିବା ପାର୍ଥକ୍ୟ। ଯଦି ମୋର ଏଇ ଆଜି ପ୍ରସଙ୍ଗଟି, ଆଲୋଚ୍ୟ ପ୍ରସଙ୍ଗଟି ଆପଣଙ୍କ ମନକୁ ବା ଆପଣଙ୍କ ହୃଦୟକୁ ଛୁଏଁ, ତାହେଲେ ଆପଣ ଏଇ ଶିକ୍ଷା ସାଗର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ ଏବଂ ସେୟାର କରନ୍ତୁ। ଯଦି ଆପଣଙ୍କ ମନରେ କୌଣସି ସ୍ଥାନରେ କିଛି ଦ୍ୱନ୍ଦ୍ୱ ଥାଏ ବା କିଛି ଜାଣିବାର ଥାଏ, ତାହେଲେ ଆପଣ କମେଣ୍ଟ ନିଶ୍ଚିତ କରିପାରିବେ। ଧନ୍ୟବାଦ। ମୋର ଆଜି ଆଲୋଚ୍ୟ ପ୍ରସଙ୍ଗ ହେଉଛି ଭାଷା ଓ ଉପଭାଷା ମଧ୍ୟରେ ପାର୍ଥକ୍ୟ। ଅର୍ଥାତ ଭାଷା ଓ ଉପଭାଷା ମଧ୍ୟରେ କେଉଁ କେଉଁ ସବୁ ପାର୍ଥକ୍ୟ ରହୁଛି, କାହାକୁ ମାନେ ଉପଭାଷା କହିବା, କାହାକୁ ଭାଷା କହିବା, ତାହା ଆମେ ଜାଣିନେବା ଆବଶ୍ୟକ। ତ ଭାଷା ଓ ଉପଭାଷା ମଧ୍ୟରେ ପାର୍ଥକ୍ୟ କ'ଣ ଅଛି, ମୁଁ ଆପଣମାନଙ୍କୁ ଆଜି ଏହି ପ୍ରସଙ୍ଗରେ ବୁଝେଇଦେବି। ପ୍ରଥମେ ହେଉଛି ଭାଷା ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଆମେ ସମୟରେ ବିଭିନ୍ନ ସମୟରେ ବା ଅନେକ ସମୟରେ ଭାଷା ଓ ଉପଭାଷା ମଧ୍ୟରେ ପାର୍ଥକ୍ୟ ସୃଷ୍ଟିର ସୀମାରେଖା ଟାଣିବା କଠିନକର ବ୍ୟାପାର ହୋଇପଡ଼େ। ଅର୍ଥାତ ଭାଷା ଓ ଉପଭାଷା ମଧ୍ୟରେ ଗୋଟେ ପାଚେରୀ ଛିଡ଼ା କରିବା ବହୁତ କଠିନ ହୋଇଯାଏ। ତାହେଲେ କାରଣ ଉପଭାଷା ମହତ୍ୱପୂର୍ଣ୍ଣ ହୋଇ ଉଠିଲେ ଭାଷା ଭାବରେ ଅଭିହିତ ହୁଏ। ଯଦି ଉପଭାଷା ଗୋଟେ ନିର୍ଦ୍ଦିଷ୍ଟ ଭାଷାରେ ବା ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ, ତାହେଲେ ସେଟା ଭାଷା ରୂପରେ ପରିଣତ ହୋଇଯାଇଥାଏ। ଭାଷା ଉପଭାଷା ମଧ୍ୟରେ କେତେ ପାର୍ଥକ୍ୟ ରହିଅଛି, ଯାହାକୁ ମୁଁ ଆଲୋଚ୍ୟ କରୁଛି। ପ୍ରଥମେ ହେଉଛି ଭାଷାର କ୍ଷେତ୍ର ଅପେକ୍ଷାକୃତ ବଡ଼ ଓ ଉପଭାଷାର କ୍ଷେତ୍ର ଅପେକ୍ଷାକୃତ ଛୋଟ ହୋଇଥାଏ। ଭାଷା ଓଡ଼ିଆ ଏକ ଭାଷା, ଓଡ଼ିଆ ଏକ ଗୋଟେ ନିର୍ଦ୍ଦିଷ୍ଟ ଭାଷା। ସେଇ ଭାଷା ଉପରେ ପ୍ରଭାବ ଯୋଉ ଉପଭାଷା ପକେଇଲା କିଏ? ଉପଭାଷା ଧର ବଙ୍ଗାଳୀ ବା ଦକ୍ଷିଣ ଅଞ୍ଚଳରେ ଯେଉଁ ଭାଷା ସେମାନେ ବୋଲନ୍ତି ବା କୁହନ୍ତି, ପୂର୍ବ ଅଞ୍ଚଳରେ ଯୋଉ କଥିତ ଭାଷା ସବୁ ରହିଛି, ସେଇ ଯୋଉ ଭାଷା ଗୁଡ଼ିକ ପ୍ରଭାବ ପକେଇଲା କାହା ଉପରେ ନା ଓଡ଼ିଆ ଭାଷା ଉପରେ। ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ହେଇଥିବାରୁ ଏହାର କ୍ଷେତ୍ରଟା କଣ ବହୁତ ବଡ। ଅର୍ଥାତ ବଡ ହୋଇଥିବା ବେଳେ ଉପଭାଷାର ଆକାରଟା ବା କ୍ଷେତ୍ରଟା ଅପେକ୍ଷାକୃତ ଛୋଟ ହୋଇଥାଏ। ସେକେଣ୍ଡ ପଏଣ୍ଟ ହେଉଛି ଗୋଟିଏ ଭାଷା ମଧ୍ୟରେ ଅନେକ ଉପଭାଷା ଅନ୍ତର୍ଭୁକ୍ତ ହୋଇପାରେ। ଅର୍ଥାତ ଗୋଟିଏ ଭାଷା ମଧ୍ୟରେ ଅନେକ ପ୍ରକାରର ଭାଷାର ମିଶ୍ରଣ ହୋଇ ଗୋଟିଏ ଭାଷା ମଧ୍ୟରେ ରହିପାରେ, କିନ୍ତୁ ଉପଭାଷା ମଧ୍ୟରେ ଭାଷା ଅନ୍ତର୍ଭୁକ୍ତ ହୋଇପାରିବ ନାହିଁ। ଉପଭାଷା ଭାଷା ମଧ୍ୟରେ ଉପଭାଷା, ବିଭିନ୍ନ ପ୍ରକାର ଉପଭାଷା ମାନେ ରହିପାରିବ, କିନ୍ତୁ ଉପଭାଷା ମଧ୍ୟରେ କୌଣସି ଭାଷା ରହିପାରିବ ନାହିଁ। ଥାର୍ଡ ପଏଣ୍ଟ ହେଉଛି ଉପଭାଷା ଭାଷା ଠାରୁ ଉତ୍ପନ୍ନ ହୋଇଥାଏ। ଅର୍ଥାତ ଉପଭାଷା ଗୋଟିଏ ମୂଳ ଭାଷା ଠାରୁ ଉତ୍ପନ୍ନ ହୋଇଥାଏ। ତେଣୁ ଭାଷା ଜନନୀ ହେଲେ ଉପଭାଷା ହେଉଛି ତାର ସନ୍ତାନ ହୋଇଥାଏ। କାରଣ ଉପଭାଷା କାହା କତିରୁ ସୃଷ୍ଟି ନେଲା ନା ଭାଷା କତିରୁ। ତାହେଲେ ଭାଷା ଏଠି କଣ ହେଲା? ଜନନୀ, ଅର୍ଥାତ ମା। ତାହେଲେ ତାର ସନ୍ତାନ ଯିଏ ସୃଷ୍ଟି ହେଲା, ତା ପାଖରେ ସୃଷ୍ଟି ହେଲା କିଏ? ଉପଭାଷା। ତ ଉପଭାଷା ଏଠି ତାହେଲେ କଣ ହେଲା? ଅଭିହିତ ହେଲା ତାର ଶିଶୁ ବା ଜନନୀ, ସରି, ମାନେ ତାର ପୁତ୍ର ରୂପରେ ବା ସନ୍ତାନ ରୂପରେ। ତତ୍ପର ପଏଣ୍ଟ ହେଉଛି ପ୍ରାମାଣିକ ଭାଷା ବା ମୂଳ ଭାଷା। ଗୋଟେ ନିର୍ଦ୍ଦିଷ୍ଟ ପ୍ରମାଣ ଅଛି ଯେ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଭାଷା ବୋଲି। ଗୋଟେ ମୂଳ ଭାଷା ବା ପ୍ରାମାଣିକ ଭାଷା ମାଧ୍ୟମରେ ଭାଷା ବା ଉପଭାଷା, ସରି, ପ୍ରାମାଣିକ ମାଧ୍ୟମରେ ଉପଭାଷା ମାନଙ୍କର ଗୁଣସୂତ୍ର ବିଷୟରେ ସବିଶେଷ ତଥ୍ୟ ମିଳିଥାଏ। ଅର୍ଥାତ ପ୍ରାମାଣିକ ଭାଷା ମୂଳରେ ବା ମୂଳ ଭାଷାରେ ମାଧ୍ୟମରେ ଉପଭାଷା ମାନଙ୍କର ଗୁଣ, ଯେଉଁ ସବୁ ଗୁଣ ରହିଛି ଉପଭାଷା ମାନଙ୍କ ମଧ୍ୟରେ, କେଉଁ କେଉଁ ଗୁଣ ରହିଛି, କେଉଁ କେଉଁ ଭାଷାରେ କଣ କଣ ରହିଛି, କେଉଁ କେଉଁ ଭାଷା କେମିତି ଉପଲବ୍ଧ ହୋଇଛି ବା ହଉଛି କେମିତି ସେ ସ୍ୱତନ୍ତ୍ର ଭାବରେ ରହିଅଛି ବା ତାଙ୍କର କିଛି କଣ କଣ ଡିଫରେଣ୍ଟଟା ରହୁଛି ବା କଣ ପ୍ରଭେଦଟା ରହୁଛି, ସେଇ ସବୁ ଆମେ ଜାଣିପାରିବା କେମିତି ଭାଷା ମାଧ୍ୟମରେ। ତତ୍ପର ପଏଣ୍ଟ ହେଉଛି ମୂଳ ଭାଷାର ବ୍ୟବହାରିକ କ୍ଷେତ୍ର। ଅର୍ଥାତ ମୂଳ ଭାଷାର ବ୍ୟବହାର, ମୂଳ ଭାଷାକୁ କେମିତି ସେମାନେ ବ୍ୟବହାର କରିପାରିବେ ବା କେମିତି ପ୍ରୟୋଗ କରିପାରିବେ, ସେଇ କ୍ଷେତ୍ର ସାହିତ୍ୟ ରଚନା ହଉ ବା କିଛି ନିର୍ଦ୍ଦିଷ୍ଟ ରଚନାର, ମାନେ ଗୋଟେ କବିଙ୍କର ସାହିତ୍ୟ ରଚନା କିମ୍ବା ହଉଛି ଶିକ୍ଷାଦାନ, ଗୋଟେ ଶିକ୍ଷକଙ୍କର ଶିକ୍ଷାଦାନ, ସେ କେମିତି ଶିକ୍ଷକ ମାନେ ସେ କେମିତି ଶିକ୍ଷାଦାନ ଦେବେ। ତା ସହିତ ହେଉଛି ଶାସନ ଆଦି କାର୍ଯ୍ୟରେ, ଅର୍ଥାତ ଶାସନରେ ଯେଉଁ ସବୁ ରହିଛି, ଧର ରାଜାଦି ରାଜୁଡ଼ା ମାନେ ଯୋଉ ଶାସନ ବ୍ୟବସ୍ଥା ପ୍ରଚଳନ କରନ୍ତି ବା ସେମାନେ ଯୋଉ ଲେଖା କେଉଁ କେଉଁ ଶାସନ ପ୍ରଚଳନ କରିବା ବା କେଉଁ କେଉଁ ଧାରା ପ୍ରଚଳନ କରିବେ, ସେମାନଙ୍କର କଣ ହୋଇଥାଏ ନା ସେମାନେ ଗୋଟେ ନିର୍ଦ୍ଦିଷ୍ଟ ମାନେ ଲେଖା ରଖିଥାନ୍ତି ବା ସୂଚୀ ପ୍ରସ୍ତୁତ କରିଥାନ୍ତି। ସେଇ ସୂଚୀଟା ପ୍ରସ୍ତୁତ କରିହେବ ନାହିଁ ଉପଭାଷା ମାଧ୍ୟମରେ। ସେଇ ସୂଚୀଟା ପ୍ରସ୍ତୁତ ହବ କେମିତି ନା ନିର୍ଦ୍ଦିଷ୍ଟ ଭାଷା ମାଧ୍ୟମରେ। ତ ନିର୍ଦ୍ଦିଷ୍ଟ ଭାଷା ମାଧ୍ୟମରେ କଣ ସୃଷ୍ଟି ହେବ ନା ସାହିତ୍ୟ ରଚନା ସୃଷ୍ଟି ହେଇପାରିବ। ଶିକ୍ଷାଦାନ ଅର୍ଥାତ ଗୋଟିଏ ଅଞ୍ଚଳର ଲୋକମାନଙ୍କୁ ଶିକ୍ଷାଦାନ ତାଙ୍କ ନିର୍ଦ୍ଦିଷ୍ଟ ଭାଷାରେ ଦେଇପାରିବ। ଯଦି ଗୋଟେ ଓଡ଼ିଆ ଭାଷା ଭାଷୀ ଅଞ୍ଚଳ ମାନଙ୍କରେ ଯଦି ବଙ୍ଗଳା ଭାଷାରେ ଆମେ ଶିକ୍ଷାଦାନ ଦେବା, ତାହେଲେ ସେମାନେ କିଛି ଅନ୍ଧ ଦେଶରେ ଦର୍ପଣ ବିକିବା ଯାହା ହଉଛି ଓଡ଼ିଆ ଭାଷା ଭାଷୀ ଲୋକମାନଙ୍କୁ ବଙ୍ଗଳା କହିବା, ବଙ୍ଗଳାରେ ପାଠ ପଢିବା ସେଇଆ। ତ ଉପଭାଷା କଣ ହେଇଥାଏ ନା ଭାଷା ଶିକ୍ଷାଦାନ ଏଇ ସବୁ ଶାସନ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ କିଏ ନା ଭାଷା। ମାତ୍ର ଉପଭାଷା କେବଳ ଲୋକ ସାହିତ୍ୟ ରଚନା ଓ କଥୋପକଥନ ଶୈଳୀ ବା କଥୋପକଥନରେ କ୍ଷେତ୍ରରେ ସୀମିତ ରହିଥାଏ। ଅର୍ଥାତ କଥୋପକଥନ ଶୈଳୀ ଆଉ କଣ ସାହିତ୍ୟ ରଚନା ବା ଲୋକ ସାହିତ୍ୟ। ଲୋକ ସାହିତ୍ୟ କଣ ନା ମୁଖରେ ମୁଖ ପ୍ରଚଳିତ ହୋଇଥିବା ସାହିତ୍ୟ, ଯେଉଁ ସାହିତ୍ୟ ଲୋକ ମୁଖରୁ ଲୋକ ମୁଖକୁ ପ୍ରଚଳିତ ହୋଇଥାଏ। ଅର୍ଥାତ ଏଥିରେ କିଛି ଲେଖା ଆକାରରେ ନଥାଏ। ଅର୍ଥାତ ଗୋଟେ ଜଣେ ଲୋକ କହୁଛି, ତା ସାମ୍ନାରେ ଆଉ ଜଣେ ଅଛନ୍ତି ବା ଆଉ ପାଞ୍ଚ ଜଣ ଅଛନ୍ତି, ସେମାନେ ଶୁଣିବେ। ସେମାନେ ଶୁଣିବା ଦ୍ୱାରା ସିଏ ଯୋଉ କଥାଟା କହିଲେ, ସେ କଥାଟାକୁ ସେମାନେ ମନେ ରଖିବେ। ଅର୍ଥାତ କଥୋପକଥନ ଶୈଳୀରେ ବା ଛଳରେ, କଥୋପକଥନ ମାନେ ଆଦାନ ପ୍ରଦାନ ଶୈଳୀରେ ଯେଉଁ ସବୁ ବ୍ୟବହାର କଲେ, ଯେଉଁ ସବୁ ଆମର ହଉଛି କଣ ଭାଷା ବ୍ୟବହାର କଲେ, ତାହା ଉପଭାଷା ମଧ୍ୟରେ ସୀମିତ ହେଲା। ଆଜି ମୋର ଆଲୋଚ୍ୟ ପ୍ରସଙ୍ଗ ଥିଲା ଭାଷା ଓ ଉପଭାଷା ମଧ୍ୟରେ ପାର୍ଥକ୍ୟ, ଯାହାକି ମୁଁ ସୁଚାରୁ ରୂପେ ସାରି ଦେଇଛି। ଯଦି ଆପଣମାନଙ୍କୁ ମୋର ଆଜିର ଏ ଆଲୋଚ୍ୟ ପ୍ରସଙ୍ଗଟି ଭଲ ଲାଗିଥାଏ, ତାହେଲେ ଶିକ୍ଷା ସାଗର ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ ଏବଂ ସେୟାର କରନ୍ତୁ। ଏବଂ ଯଦି ଆପଣଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ମୋତେ ଜଣାନ୍ତୁ, ଯାହାକି ମୁଁ ମୋର ନିଜସ୍ୱ ଚେଷ୍ଟାରେ ବା ଆପଣମାନଙ୍କର ସମସ୍ତ ଦ୍ୱନ୍ଦ୍ୱକୁ ମୁଁ କ୍ଲିୟର ବା ହେଉଛି ଦୂରେଇ ପାରିବି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।